ଏମ୍କେ ଅନଲାଇନ୍ ଏଜୁକେସନ୍ ପିଲାମାନେ, ତୁମମାନଙ୍କୁ ପୁଣି ଥରେ ସ୍ୱାଗତ। ପିଲାମାନେ, ଗଣିତର ପରୀକ୍ଷା ସରିଯାଇଛି। ଉପପାଦ୍ୟ ସିଲେକ୍ସନ୍ ଆମେ ଯାହା ଦେଇଥିଲେ, 2 ନମ୍ବର କ୍ୱେଶ୍ଚନ୍ଟା 8 ନମ୍ବର ଉପପାଦ୍ୟ ଆସିଛି ପରୀକ୍ଷାରେ। ତା ସହିତ କିଛି ସିଲେକ୍ସନ୍ ବି, ଯେଉଁଟାକି ମୁଁ ପାଟିରେ କହିଥିଲି, ଅବଶ୍ୟ ଲେଖିନଥିଲି। ସ୍ଥାନାଙ୍କ ଜ୍ୟାମିତିରେ ଆୟତ ଚିତ୍ରର କର୍ଣ୍ଣଦ୍ୱୟ ସମାନ ଏବଂ ଏହା ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ସେଇ କ୍ୱେଶ୍ଚନ୍ଟା ମଧ୍ୟ ସ୍ଥାନାଙ୍କ ଜ୍ୟାମିତିରେ ଆସିଛି। ବଜ୍ର ଗୁଣନ ଗୋଟେ ସମାଧାନ ଆସିଛି, ସମାଧାନ କରାଆସିଛି, ଯାହାକି ଅବଶ୍ୟ ଟିକେ ବୋଲେଇକି ପକେଇଛି କଷ୍ଟ କରି। ତାପରେ ଆମର ତ୍ରିକୋଣମିତିରେ ମଧ୍ୟ ବହି ସିଲେକ୍ସନ୍, ଗୋଟେ ଉଦାହରଣ ସିଲେକ୍ସନ୍, ସେଟା ଅବଶ୍ୟ ମୁଁ ଭିଡ଼ିଓରେ ଦେଇନଥିଲି, କିନ୍ତୁ ଆମ ଗ୍ରୁପ୍ରେ ଛାଡ଼ିଥିଲି, ସିଏ ମଧ୍ୟ ଆସିଛି। ଏହିପରି ଭାବରେ କିଛି ସିଲେକ୍ସନ୍ ଆସିଛି, କିଛି ଆସିନି। ତେବେ ଯାହା ହେଉ, ଗଣିତର ସିଲେକ୍ସନ୍ଟା ଦେବା ବହୁତ କଷ୍ଟକର, କାହିଁକିନା ଦେଖ ପିଲାମାନେ, ଆମର ଯେଉଁ ରହିଛି ସାହିତ୍ୟ ଲିଟରେଚର୍ ବିଷୟରେ ଆମେ ଦେଇପାରେ ଡାଇରେକ୍ଟ ସିଲେକ୍ସନ୍, କିମ୍ବା ବିଜ୍ଞାନ, ଇତିହାସ, ଭୂଗୋଳରେ ଦେଇହେବ, କିନ୍ତୁ ଗଣିତଟାର ସଂଖ୍ୟା ଏପଟ ସେପଟ କରି ପକାଇପାରେ କିମ୍ବା ଇନଡାଇରେକ୍ଟ ଅଙ୍କ ପକାଇପାରେ। ତେବେ ଯାହା ହଉ, ଏବେ ଦେଖ ପିଲାମାନେ, ମୋ ପାଖରେ ସମୟ ବହୁତ କମ୍। ମୁଁ ତୁମ ପାଇଁ ସାହିତ୍ୟର ସିଲେକ୍ସନ୍ କ୍ୱେଶ୍ଚନ୍ ନେଇ ଆସିଛି। ସାହିତ୍ୟରେ ପିଲାମାନେ 30 ମାର୍କ କ'ଣ ଦେଖ, ମୁଁ କହିଦେଉଛି ପିଲାମାନେ, ତୁମମାନଙ୍କ ପାଇଁ ଲଙ୍ଗ 5 ମାର୍କ, ସରଳାର୍ଥ 5 ମାର୍କ, ଗଦ୍ୟ 5 5 10, ଆଉ 5 ମାର୍କ ଆମର ରହିଲା ପଦ୍ୟରେ ସେଇଭଳିଆ 5 5 10, ସରଳାର୍ଥ ଗୋଟେ, ଆଉ ଲଙ୍ଗ 5, 5 5 10 20। ତା ସହିତ ଆମର ଆଉ 10 ମାର୍କ ରହିଲା ଏସେ, 30। ଏହିପରି ଭାବରେ ତୁମର ଆସିବ। ପେସେଜ୍ ଏ ବର୍ଷ ପଡ଼ିବ ନାହିଁ ତୁମର ଏ ପରୀକ୍ଷାରେ, ପାଟର୍ଣ୍ଣରେ ତୁମର ଓଡ଼ିଆ ପେସେଜ୍ ନାହିଁ। ତେବେ ସିଲେକ୍ସନ୍ କ୍ୱେଶ୍ଚନ୍ ଦେଖ କ'ଣ ରହିଛି ତୁମମାନଙ୍କ ପାଇଁ। ଦେଖ, ପ୍ରଥମେ ଆମର ଅଛି ଯେଉଁ ସଭ୍ୟତା ବିକାଶରେ ବିଜ୍ଞାନର ଅବଦାନ ବା ସଭ୍ୟତା ବିଜ୍ଞାନ ପରସ୍ପର ଆଶ୍ରୟ। ସଭ୍ୟତା ବିଜ୍ଞାନ ଏଇ ଗୋଟିଏ କ୍ୱେଶ୍ଚନ୍ କରିଦିଅ, ବହୁତ ଇମ୍ପୋର୍ଟାଣ୍ଟ ଅଛି। ତାପରେ ଶ୍ରୀକୃଷ୍ଣଙ୍କ ସହିତ ତୁଳନା କରାଯାଇଛି କାହିଁକି ପଲ୍ଲୀର ଶିକ୍ଷିତ ସମ୍ପ୍ରଦାୟକୁ ଜନ୍ମଭୂମି ବିଷୟର, ଏବଂ ଗ୍ରାମରେ ଦେଖାଯାଉଥିବା ଏକ ପରିବାରତ୍ୱର ପରମ୍ପରା ସମ୍ପର୍କରେ ବର୍ଣ୍ଣନା କରେ, ଏଟା ମଧ୍ୟ ସେ ଜନ୍ମଭୂମି ବିଷୟର। ତୁମେ ପ୍ରଥମ ଦୁଇଟା କ୍ୱେଶ୍ଚନ୍ ଭଲ ଭାବରେ ପ୍ରିପେୟାର ହେଇଯିବ। ତାପରେ ଯାହା ସରଳାର୍ଥ, ସରଳାର୍ଥ ଦେଖ, ଏହା ମଧ୍ୟ ତାଙ୍କର କୃତକର୍ମର ପରିଣାମ, ଏଟା ହେଉଛି ଆମର ଜନ୍ମଭୂମି ବିଷୟରେ, ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଅଛି ଭାରତର ବୈଶିଷ୍ଟ୍ୟ ତାର ଆଧ୍ୟାତ୍ମିକତା, ଏଟା ହେଲା ସଭ୍ୟତା ବିଜ୍ଞାନର, ଏଟା ମଧ୍ୟ ଇମ୍ପୋର୍ଟାଣ୍ଟ। ତାପରେ ପ୍ରଶ୍ନ ଅଛି ବିରାଟ ସାଗର ଆଜି ଦୁର୍ଲଙ୍ଘ୍ୟ ହୋଇନାହିଁ କି ତୁଙ୍ଗ ହିମାଳୟ ଦୂର ହୋଇନାହିଁ, ଏହା ମଧ୍ୟ ସଭ୍ୟତା ଓ ବିଜ୍ଞାନର। ତା ପରବର୍ତ୍ତୀ କ୍ୱେଶ୍ଚନ୍ ଅଛି ଗାନ୍ଧୀ ଆଦର୍ଶ ବାଣୀ ପ୍ରତି, ଏଟା ଆମର ଯେଉଁ ରହିଲା ଆମର ପ୍ରଥମ ବିଷୟ ଯେଉଁଟା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର। ତୁମେ ପ୍ରଥମେ ଯେଉଁ ତିନିଟା ଇମ୍ପୋର୍ଟାଣ୍ଟ ମରା ହେଇଛି ସେଇଟା ପ୍ରିପେୟାର ହେବ। ଏବେ ଯିବା ପଦ୍ୟକୁ। ପଦ୍ୟରେ ଦେଖ, ଆମର ପ୍ରଥମ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଲା ପଠିତ କବିତା ଅନୁସରଣ ରାବଣଙ୍କର କୂଟନୀତି ବା ସେଇ ବିଷୟରେ ଆଉ ଗୋଟେ ଲଙ୍ଗ ପକାଇ ଦେଇଥାଇପାରେ, ଲଙ୍କା ଯାତ୍ରା ନିମନ୍ତେ ରାଘବଙ୍କ ପ୍ରୟାସ। ଏଇ ଦୁଇଟି କ୍ୱେଶ୍ଚନ୍ ଭଲ ଭାବରେ ପ୍ରିପେୟାର ହେଇଯିବ। ତା ସହିତ ଦେଶାତ୍ମବୋଧ କବିତା ଭାବରେ ବନ୍ଦେ ଉତ୍କଳ ଜନନୀର ବୈଶିଷ୍ଟ୍ୟ, ଏଇଟା ଟିକେ ଇମ୍ପୋର୍ଟାଣ୍ଟ ଲାଗୁଛି। ଚିଲିକାରେ ସାନ୍ଧ୍ୟକାଳୀନ ଦୃଶ୍ୟ ଗତ ବର୍ଷ ପଢ଼ି ସାରିଛି, ଏଇଟା ଏତେ ଖାସ୍ ନୁହେଁ, ତଥାପି ଟିକେ ଦେଖି ସାରିଥାଅ। ତାପରେ ଅଛି ସରଳାର୍ଥ। ସରଳାର୍ଥ ଦେଖ, ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା, ଏଇଟା ଆମର ବନ୍ଦେ ଉତ୍କଳ ଜନନୀ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାପରେ ଅଛି ପାପ କର୍ତ୍ତେ ଯେବେ ଜନେ ପଢ଼େଇ ଅଜ୍ଞାନ ତରି ଗର୍ବେ ମିନେ ଡେଇଁ ଦେବେ ପ୍ରାଣ, ଏଇଟା ଆମର ଚିଲିକା ପଦ୍ୟର। ତାପରେ ଅଛି ବିସ୍ମୟୀ ନିଶ୍ୱାସ ତେଜି ବରୁଣ ପ୍ରସନେ ବିନାଶନରେ ଶୟନ ଯେ ଦର୍ଭ ଶୟନ ଯେ, ଏଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଅଛି ରାବଣ ବିଷୟରେ। ରାବଣ ଯେଉଁ ପଦ୍ୟ ଅଛି ଆମର ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ, ଘନ ଘନ ବନଭୂମି ରାଜିତ ଅଙ୍ଗେ ନୀର ଭୂତଳ ମାରା ସାହାଯ୍ୟ ତରଙ୍ଗେ, ଏଟା ଆମର ବନ୍ଦେ ଉତ୍କଳ ଜନନୀର। ତାପରେ କଳି ଉପଦ୍ରବେ ତେଜି ଲୋକାଳୟ ଶାନ୍ତି କିଏ ସ୍ଥଳେ ଭଜିଲେ ଆଶ୍ରୟ। ଏହା ସହିତ ଆଉ ଗୋଟେ ମଧ୍ୟ କ୍ୱେଶ୍ଚନ୍ ଅଛି, ବିଭୂତିକୁ ଭୁଞ୍ଜୁଥିଲେ ବିଭୂତି ଭୂଷଣ ଆମର ଯେଉଁ ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳରେ, ସେ ସରଳାର୍ଥ ମଧ୍ୟ ଟିକେ ଦେଖିଦିଅ। କିନ୍ତୁ ଫାଷ୍ଟ ତିନିଟା ଯେଉଁ ଇମ୍ପୋର୍ଟାଣ୍ଟ ମରା ହେଇଛି ସେ ତିନିଟାକୁ ମୋଷ୍ଟଲି ଭଲ ଭାବରେ ଦେଖିଦିଅ। କିନ୍ତୁ ମୋର ଆଶା ନିଶ୍ଚିତ ରୂପରେ ବନ୍ଦେ ଉତ୍କଳ ଜନନୀ ଆଉ ଚିଲିକା ବିଷୟରୁ ସରଳାର୍ଥ ସିଓର ଆସିବ। ସେଥିପାଇଁ ଚିଲିକା ବିଷୟ ସରଳାର୍ଥ ଏବଂ ବନ୍ଦେ ଉତ୍କଳ ଜନନୀ ସରଳାର୍ଥ ଟିକେ ଭଲ ଭାବରେ ଦେଖିଦେଇଥିବ। ତେବେ ଯିବା ପରବର୍ତ୍ତୀ। ପରବର୍ତ୍ତୀ ରହିଲା ଆଉ ଆମର କିଛି ନାହିଁ। ତାପରେ ରହିଲା ଆମର ଲଙ୍ଗ ଯେଉଁ ସରି ଆମର ରହିଲା ରଚନା, ପ୍ରବନ୍ଧ ରଚନା। ପ୍ରବନ୍ଧ ରଚନା 10 mark sure. Most important question ହେଲା ଉତ୍କଳର ପର୍ବପର୍ବାଣୀ, ସମ୍ବାଦପତ୍ର, ବିଜ୍ଞାନର ଉପକାରିତା, ଛାତ୍ର ଜୀବନରେ ଶୃଙ୍ଖଳାବୋଧ, ଶୀତ ଋତୁ, ପରିବେଶ ସୁରକ୍ଷା। ତାପରେ ଆଉ ଏକ୍ସଟ୍ରା ପରିବେଶ ପ୍ରଦୂଷଣ, ନାରୀ ଶିକ୍ଷା, ତୁମେ ଦେଖିଥିବା ଏକ ଦର୍ଶନୀୟ ସ୍ଥାନ। ଏହିପରି ଭାବରେ ତୁମେ କ୍ୱେଶ୍ଚନ୍ ଗୁଡ଼ିକୁ ଭଲ ଭାବରେ ପ୍ରିପେୟାର ହେଇଯାଅ। ଧନ୍ୟବାଦ।